ଚରା କାଠ ପଟା ସହ ସାଇକେଲ ଜବତ, କାଠ ମାଫିଆ ଫେରାର। ବେଆଇନ ଭାବେ କାଠ ଚୋରା ଚାଲାଣ କରୁଥିବା ବେଳେ ଚାରି ଗୋଟି ପୁରୁଣା ସାଇକେଲ ସହ 24 ଖଣ୍ଡ କାଠ ପଟା ଜବତ କରିଛି ବୈପାରିଗୁଡ଼ା ବନ ବିଭାଗ। ସୂଚନା ଅନୁଯାୟୀ, ଜୟପୁର ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ Mathapada area forester Rabindra Kumar Pradhan, Baligaon area forester N Srinivas, Baipariguda forester Lalita ହରିଜନଙ୍କ ସମେତ ଫରେଷ୍ଟ ଗାର୍ଡ ମିସ୍ କରୁଣା ଦିଶାରୀ, ପ୍ରିୟଙ୍କା କୋର, ମନୋରମା ଦେବୀଙ୍କ ମଧ୍ୟରେ ରାତ୍ର ପେଟ୍ରୋଲିଂ କରୁଥିବା ବେଳେ ପଡ଼େଇଗୁଡ଼ା ଗ୍ରାମ ନିକଟରେ ଚାରିଟି ସାଇକେଲ ସମେତ 24 ଖଣ୍ଡ କାଠପଟା ଜବତ କରାଯାଇଛି। ବୈପାରିଗୁଡ଼ା ବନାଞ୍ଚଳ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଚାରିଜଣ କାଠ ମାଫିଆ ଚାରିଟି ସାଇକେଲ ଧରି କାଠପଟା ଚୋରାଚାଲାଣ କରୁଥିବା ଦେଖିବାକୁ ପାଇଥିଲେ। ଫଳରେ ବନ ବିଭାଗୀୟ ଅଧିକାରୀଙ୍କ ପେଟ୍ରୋଲିଂ ଗାଡ଼ି ଦେଖି ଅନ୍ଧାରର ସୁଯୋଗ ନେଇ କାଠ ମାଫିଆ ସାଇକେଲ ଓ ପଟା ଛାଡ଼ି ଚମ୍ପଟ ମାରିଥିଲେ। କାଠ ମାଫିଆଙ୍କୁ ଧରିବାରେ ବନ ବିଭାଗୀୟ କର୍ମଚାରୀ ବିଫଳ ହୋଇଥିଲେ। ତେବେ ଚାରିଟି ସାଇକେଲ ଓ କାଠ ଜବତ କରିବା ସହ ମାଫିଆଙ୍କୁ ଧରିବା ପାଇଁ ତଦନ୍ତ କରୁଥିବା ନେଇ ମାଠପଡ଼ା ବନପାଳ ରବୀନ୍ଦ୍ର କୁମାର ପ୍ରଧାନ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।